ମଟନ ଖାଇବାର ଇଚ୍ଛା ତ ଅଛି, ପଇସା ବଟ୍ ନାହିଁ।
ହବ।
ମାଛ 20 ଟଙ୍କା ଜମା କିଲେକେ ବଢ଼ିଛି। ଆଉ ମାଛ ଗୋଟେ 200 ଟଙ୍କା ଲେଖା ରୋହି ଯାଉଛି। ଭାକୁର ଗୋଟିକିଆ 220 ଟଙ୍କା, ବଡ଼ ରୋହି ହେଉଛି 250 ଟଙ୍କା, କଟା 300 ଟଙ୍କା ଆଜ୍ଞା। ମିରକାଳି ହେଉଛି 250 ଟଙ୍କା, ଗୋଟେ ଚୁଙ୍ଗୁଡ଼ି ହେଉଛି ଆଜ୍ଞା 340, ଗୋଟେ 420, ଆଉ ଗୋଟେ 500 ଟଙ୍କା ଥିଲା ନଈ ଚୁଙ୍ଗୁଡ଼ି ଆଜ୍ଞା। ଆଉ ମାଛ ଯେମିତି ଚାଲିଛି।
କେମିତି କଣ ଭିଡ଼ ରହିଛି ଲୋକଙ୍କ?
ଭିଡ଼ ଆଜ୍ଞା ପୁରା ବହୁତ ଭଲ ବେପାର ଆଜ୍ଞା, ପୁରା ମନ ଖୁସି ଲୋକଙ୍କର। ଆଉ ଗରାକି ବି ଭଲରେ ଠିକରେ ନେଇକି ଯାଉଛନ୍ତି, କିଛି ନାହିଁ, ଆରାମସେ। ତଥାପି ବହୁତ ପୁରା ଭିଡ଼ ଆଜ୍ଞା, ପୁରା ଟୋଟାଲି 11ଟା ବାଜେ, 9ଟା ବେଳକୁ ଆଜ୍ଞା ସରିଗଲାଣି ମାଛ।
ଦେଶୀ ମାଛ କଣ ଆସିଛି?
ଦେଶୀ ମାଛ ଆଜ୍ଞା ମିରକାଳି ଆଇଥିଲା, ରୋହି ଆଇଥିଲା, ନଈ ଚୁଙ୍ଗୁଡ଼ି ଆଇଥିଲା, ଆଉ ନଈ ମଉରାଡ଼ି ଆଇଥିଲା, ପୋଳା ବି ଆଇଥିଲା, ସବୁ ସରିଲାଣି ଆଜ୍ଞା।
ଦେଶୀ ମାଛ ଉପରେ ଟିକେ ଡିମାଣ୍ଡ?
ଦେଶୀ ମାଛ ଡିମାଣ୍ଡ।
ଛାଡ଼ଖାଇ ପାଳିବା କଥା ଆଜ୍ଞା।
ଛାଡ଼ଖାଇ ପାଳିବେ?
ଆଜ୍ଞା।
କଣ ସବୁ ନେବା ପାଇଁ ପ୍ଲାନିଂ?
ଏଇ ଆଜ୍ଞା, ମାଛ ଟିକେ ନବା ବାସ୍।
ଆଚ୍ଛା, ମାଛ ଇରେ ସନ୍ତୁଷ୍ଟ ନା ନାହିଁ? ଆଜି ମଟନ, ଚିକେନ?
ମଟନ ଖାଇବାର ଇଚ୍ଛା ତ ଅଛି, ପଇସା ବଟ୍ ନାହିଁ।
ହବ ପୁଣି ହବ।
ହବ, ପରେ କରିବା ଆଜ୍ଞା।
ମାଛ ସାର୍ ଯିବ, ଆଉ କ'ଣ?
ମାଛ ଯିବ। ଆଜି ମାଛ ହବ?
ଆଜ୍ଞା।
ଚିକେନ, ମଟନ?
ସେଗୁଡ଼ାକ ଆଜ୍ଞା, ମୁଁ ହାର୍ଟ ପେସେଣ୍ଟ, ମୋତେ ଡକ୍ଟର ମନା କରିଛନ୍ତି ରେଡ୍ ମିଟ୍ ଖାଇବା ପାଇଁ।